ଆପଣ ଚାକ୍ଷୁଷ ପ୍ରମାଣ ଦେଖନ୍ତୁ କେତେ ଲାଇନ୍ ଲାଗିଛି। ଏପର୍ଯ୍ୟନ୍ତ ମୁଁ ଯେତିକି ଶୁଣିଛି, ଆହୁରି 27,000 ଗାଡ଼ି ଲାଇସେନ୍ସ ହେବାର ବାକି ଅଛି। ଲୋକ କିଣିଛନ୍ତି ଗାଡ଼ି, କିନ୍ତୁ ଆସନ୍ତାକାଲିଠାରୁ ସେମାନେ ଡରିବେ, କୋକୁଆ ଭୟ ସୃଷ୍ଟି ହେବ, ସେମାନେ ଘର ଭିତରୁ ଗାଡ଼ି ବାହାର କରିପାରିବେ ନାହିଁ। ମୁଁ ସରକାରଙ୍କୁ ଏଠି ଅନୁରୋଧ କରିବି ଯେ ଯେଉଁ ଅନଲାଇନ୍ ସିଷ୍ଟମ୍ ହେଇଛି, ଆମେ ରାଉରକେଲାବାସୀ ଟିକେ ସଚେତନ ଅଛୁ, କିନ୍ତୁ ଝିରିପାଣି, ନୂଆଗାଁ, ଖୁଟଗାଁ ଏ ଅଞ୍ଚଳ ଯେଉଁ ଆମର ଆଦିବାସୀ ଭାଇମାନେ ଅଛନ୍ତି, ସେମାନେ ଏତେ ଅନଲାଇନ୍ ବିଷୟରେ ସଚେତନ ନାହାନ୍ତି। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ, ଆଉ କିଛି ସମୟ ଦିଅନ୍ତୁ, ଯାହାଫଳରେ ସମସ୍ତେ ଉପକୃତ ହେବେ ଏବଂ ସରକାରଙ୍କ କାର୍ଯ୍ୟ ଉପରେ ମଧ୍ୟ ସମସ୍ତେ ଖୁସି ହେବେ। ଆଶା କରିବି ଏତିକି ସରକାର ବ୍ୟବସ୍ଥା କରନ୍ତୁ, ଆଉ ମିନିମମ୍ ଆଉ 3 ମାସ କିମ୍ବା 2 ମାସ ସରକାର ବଢ଼େଇ ଦିଅନ୍ତୁ।
ନିଶ୍ଚିନ୍ତ, କାରଣ ବହୁତ ଲୋକ ଲାଇସେନ୍ସ ପାଇଁ ଆପ୍ଲାଏ ବି କରିଛନ୍ତି ଆଉ ବହୁତ ଲୋକ ଫେଲ୍ ବି ହେଇଯାଉଛନ୍ତି। ତେଣୁ ବାରମ୍ବାର ବି ବହୁତ ଜଣ ଆପ୍ଲାଏ କରିଛନ୍ତି ଲାଇସେନ୍ସରେ, ବାରମ୍ବାର ଫେଲ୍ ବି ହେଉଛନ୍ତି। ତେଣୁ ମୁଁ ଭାବୁଛି ସରକାର ଏଥିପ୍ରତି ଟିକେ ଧ୍ୟାନ ଦେଇ ଆଉ କିଛି ଦିନ ସମୟ ଦେଲେ ଭଲ ହୁଅନ୍ତା।
ମୁଁ ତ ପାସ୍ ହେଲି, ଆଉ ବହୁତ ଲୋକ ବି ଆସିଛନ୍ତି ସେମିତି। ମୋର ଶୁଭକାମନା କି ପାସ୍ ହେଇଯାଆନ୍ତୁ ସମସ୍ତେ କେମିତି। ଆଉ ସବୁ ତ ସେତିକି ମାନେ ଏଜୁକେସନ୍ ନାହାନ୍ତି ଯେ ସବୁ ଇଏ ହେଇଯିବେ, ହେଲେ ବି ଲାଙ୍ଗୁଏଜ୍ ନିଜ ଅନୁସାରେ ପଢ଼ିଛି। ଆଉ ସନ୍ଧ୍ୟାବେଳେ ତ ମେସେଜ୍ ଆସିବ, ତାପରେ କାଲିଠୁ ବି ତ ଷ୍ଟାର୍ଟ ହେଇଯିବ ସବୁ ଆମର କାଗଜପତ୍ର ଚେକିଂ। ତ ସେଥିପାଇଁ ବନେଇବାକୁ ପଡ଼ୁଛି ଏବେ ଜଲ୍ଦି, ଯେତେ ଜଲ୍ଦି ହେବ।
କିନ୍ତୁ ଯେଉଁ ସାଇନ୍ ଗୁଡ଼ାକ ଯେଉଁ ଥିଲା, ସେଟା ସବୁ ବି ତ ଆପଣ ଜାଣିନଥିବେ ବହୁତ।
ନାଇଁ, ସବୁ ତ ସେମିତି ଜଣା ନଥିଲା ନା, ମୋର ବି କିଛିଟା ଭୁଲ ହେଇଛି ସେମିତି।